ଯୋରନ୍ଦାରେ ୧୪୪ ଧାରା। ଯୋରନ୍ଦା ମହିମା ପୀଠରେ ଉଚ୍ଛେଦ ଅଭିଯାନ। ଗାଦି ମନ୍ଦିରର ତୃତୀୟ ବେଢ଼ା ମଧ୍ୟରୁ ଚିହ୍ନଟ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କୌପିନୀ ସମାଜଙ୍କ ବତୀ ମନ୍ଦିର, ଟୁଙ୍ଗି, ଧୁନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ ଚାଲିଛି। ଏଥିପାଇଁ ମହିମା ପୀଠରେ ଜାରି ହୋଇଛି ୧୪୪ ଧାରା। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ଫୋର୍ସ। ଗାଦି ମନ୍ଦିରର ତୃତୀୟ ବେଢ଼ା ଚାରିପଟର ପ୍ରବେଶ ପଥ, ଉତ୍ତର ସିଂହଦ୍ୱାର, ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମହିମା ଗାଦିର ତୃତୀୟ ବେଢ଼ା ମଧ୍ୟରେ ସିଦ୍ଧବଡ଼ କୃପାସିନ୍ଧୁ ବାବାଙ୍କ ସମୟରୁ ବତୀ ମନ୍ଦିର, ଧୁନି ମନ୍ଦିର ନିର୍ମିତ ହୋଇଥିଲା। ବାବାଙ୍କ ଦେହାନ୍ତ ପରେ 1943 ମସିହା ପରଠାରୁ ବକଳଧାରୀ ମହିମା ସମାଜ ପକ୍ଷରୁ ତୃତୀୟ ବେଢ଼ା ମଧ୍ୟରୁ ବତୀ ମନ୍ଦିର ଓ ଧୁନି ମନ୍ଦିର ଉଚ୍ଛେଦ ପାଇଁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଗତ ଜୁଲାଇ 11 ତାରିଖରେ ପ୍ରଥମେ ଉଚ୍ଛେଦ ପାଇଁ ଧାର୍ଯ୍ୟ ହୋଇଥିଲା ଦିନ। କୌପିନୀଧାରୀ ମହିମା ସମାଜ ପକ୍ଷରୁ ମାମଲା ପରେ ରହିତାଦେଶ ଲଗାଇଥିଲେ ହାଇକୋର୍ଟ। କିନ୍ତୁ ପରେ ଗତ ଅକ୍ଟୋବର 30 ତାରିଖରେ ସ୍ଥଗିତାଦେଶ ଉଠିଥିଲା। ଏହାପରେ ଆଜି କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ କାମ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।